ଜୀବନଟା ଖୁବ୍ ସହଜ ଲାଗେ ସତ, କିନ୍ତୁ ଜୀବନ ସତରେ ଏତେ ସହଜ ନୁହେଁ। କାହା ପାଇଁ ହୁଏତ ସହଜ ହେଇଥିବ, କିନ୍ତୁ ଜୀବନରେ ଖୁସି, ଜୀବନରେ ଶାନ୍ତି ଆଉ ଜୀବନରେ ଭୋକ ମେଣ୍ଟାଇବା ପାଇଁ ଆମକୁ ବହୁତ କିଛି କଷ୍ଟ କାମ କରିବାକୁ ପଡ଼ିଥାଏ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ମୁଁ ପ୍ରତୀକ। ସୋ ଆଟ୍ ଲାଷ୍ଟ ବହୁତ ବଡ଼ ଆସିଯାଇଛନ୍ତି, ଚାଲ। ସୋ ବହୁତ ବଡ଼ ଗୋଟେ ଆମର ବାରିପଦାରେ ଯେତିକି ଆମେ ବର୍ତ୍ତମାନ ବୁଲିବାର ଅଛି, ସେଇ ଉପରେ ଭିଡ଼ିଓ ଆସିବ। ଆଣ୍ଡ ଆଜି ହେଉଛି ମୋର first day, so let's start. ଚାଲ।
ସୋ ଏଟ୍ ଲାଷ୍ଟ ଆମର ଫାର୍ଷ୍ଟ ଯେଉଁ ମିଟିଂ ଚାଲିଥିଲା ବା ଯେଉଁ ଟ୍ରେନିଂ ଚାଲିଥିଲା, ସୋ ଟ୍ରେନିଂର ବ୍ରେକ୍ ଏବେ ମିଳିଛି। ବ୍ରେକ୍ରେ ଆମେ ପୁଣି ଚାଲିଛେ। ବ୍ରେକ୍ ନେଇକି ପୁଣି ଆମର କାମ ଷ୍ଟାର୍ଟ ହେବ। ସୋ ବେସିକାଲି ଯେଉଁ ମେନ୍ କାମ କରିବା, କେମିତି କ'ଣ କରିବା, ସେ ବିଷୟରେ ବୁଝାଉଛନ୍ତି ମନୋଜ ଭାଇ ଆଉ ଆମର ଉତ୍ତମ ଦା ତାଙ୍କର ଡିସ୍କସନ୍ ଚଲେଇଛନ୍ତି। କ'ଣ ବାହାରିଛି ଏଇଟା? ଜବ୍ଟା ମିଟର ରିଡରର କାମ କ'ଣ ହେବ?
ମିଟର ରିଡର ହେଉଛି କାମ, ତମେ ଘର ଡୋର ଟୁ ଡୋର ଯିବ, କାହାର କେତେ ଟଙ୍କା ବିଲିଂ ହେଲା, ରିଡ଼ିଂ।
ରିଡ଼ିଂ କରିବ। ଏବେ ମୋବାଇଲ ଦେଇ ଦେଉଛନ୍ତି, ମୋବାଇଲରେ ରିଡ଼ିଂ।
ଆଗରୁ ହେଲା, ମୁଁ 5 ବର୍ଷ ପୂର୍ବରୁ କରୁଛି।
କରିଥିଲି।
ମୋର ଏକ୍ସପିରିଏନ୍ସ ଅଛି ରିଡ଼ିଂର।
ଭାଇ।
10th ପାଖରୁ ମୁଁ ବିଲିଂ କରେ।
10th ପାଖରୁ ବିଲିଂ ମାଲତେ ବଢ଼ିଆ।
ପଇସା ସେତେବେଳେ ଏ ବିଲିଂ ଯେତେବେଳେ କରୁଥିଲି ପର ଡେ।
ପଇସା କହନି, ପଇସା କଥା କହନି, ମୁଁ ରେକର୍ଡ଼ିଂ କରୁଛି, ଲୋକ ଜାଣିଛି ତ ଘରେ ଆସି ଚୋରି ମୁରି କରି। ଏବେ ଆମର ବ୍ରେକ୍ ହେଇଛି, ଲଞ୍ଚ ବ୍ରେକ୍ ହେଇଛି। ଆଣ୍ଡ ମୋର ଲଞ୍ଚ ସରିଯାଇଛି, ଭାତ, ଡାଲି, ବରା ଫରା ସବୁ କରିଥିଲେ। ଆଣ୍ଡ ଏଠି ଆମକୁ ଏଠି ଶିଖାଯାଉଛି ଯେ କେମିତି କ'ଣ କରିବା, କ'ଣ ନାହିଁ, କ'ଣ ହେବ। ତ ଡିଟେଲ୍ସ ଆମେ ଏଠି ବର୍ତ୍ତମାନ ଶିଖୁଛେ, ଲର୍ଣ୍ଣିଂ ଷ୍ଟେଜ୍। ଦେନ୍ କାଲି ପୁଣି ଆଉ ଗୋଟେ ଦିନ ଟ୍ରେନିଂ ରହିବ। ତ ଟ୍ରେନିଂ ପରେ ଆମେ ଜାଣିପାରିବା ଯେ କେମିତି କ'ଣ କାମ କରିବା। ସୋ ଦେନ୍ ତାପରେ ଆମେ ତାକୁ ସର୍ଭେ କରିବା mainly. So as a surveyor ବହୁତ ବଢ଼ିଆ ଜିନିଷ ଥାଏ କି ଆପଣ ଜେନେରାଲି ନ୍ୟୁ ଲୋକଙ୍କ ସହିତ ଡେଲି ମିଶନ୍ତି ଆଣ୍ଡ ତାପରେ ପୁଣି ନୂଆ ସାଙ୍ଗ ବି ବହୁତ ସାରା ବନାନ୍ତି। Yes sir, yes. So then ତାପରେ ବହୁତ ବଢ଼ିଆ ଲାଗେ କି ବୁଲିବାକୁ ବି ବହୁତ ଚାନ୍ସେସ୍ ମିଳେ, କିନ୍ତୁ ନୂଆ ନୂଆ ଲୋକମାନଙ୍କ ସହିତ ଦେଖିବା, ନୂଆ ଲୋକଙ୍କୁ ବୁଝିବା। ସୋ that's ବହୁତ ବଢ଼ିଆ ଜିନିଷ। ନେକ୍ସଟ କିଛି ଅପଡ଼େଟ୍ ହେଲେ ମୁଁ ଜଣେଇବି।